ଆରେ, ସିଆଡ଼େ ଅଛି, ବାହାର ପଡୁ।
ମତେ ବିରକ୍ତ।
ବାହାର ବାହାର।
ଘରକୁ ନବ ନା କଣ? ନା ଖାଉନ? ପକେଇବେ ଅଣ୍ଡା ଖସ ଖସ।
ଯେହେତୁ ମୁଁ ବଡ଼, ସେଥିପାଇଁ।
ଏଇଥିରେ ବସିକି ପଳେଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଆମ ପୂର୍ବ ବାଲିଯାତ୍ରା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ହୋପଫୁଲି ବହୁତ ଦିନ ପରେ ଆମେ ଭିଡ଼ିଓ 3-4 ଦିନ ନ ପକାଇଲା ପରେ ପକାଇଥିଲୁ ଆଣ୍ଡ ଆପଣମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। Thank you so much for your love and support. କାହିଁକିନା ଯେହେତୁ ପ୍ରୋବ୍ଲେମ୍ ଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ, ଦେହ ଖରାପ ପାଇଁ, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ, ଆଜି ହେଉଛି ମଣ୍ଡେ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ଯେହେତୁ କାଲି ଅଛି ପୋଢ଼ୁଆଁ ଅଷ୍ଟମୀ, ତ ଆଜି ଯଦି ଆମେ କିଛି ସପିଂ ବଗେରା କଲୁ, କାରଣ ସପିଂ ତ କରିବାର ଅଛି, କାହିଁକିନା ତ୍ରିଶୁଙ୍କ ଘରୁ ଆସିଛି ମୋ ପାଇଁ, ଯେ ଝିଅ ଜ୍ୱାଇଁଙ୍କ ପାଇଁ ଯେହେତୁ ଆସେ, ତ ମୋ ପାଇଁ ଆସିଛି। ମେ ବି ମୋତେ ଯିବାକୁ ପଡ଼ିବ ସପିଂ କରିବାକୁ। ଚାଲନ୍ତୁ, ଆଜି ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖୁଛି ଘରେ କିଏ କ'ଣ କରୁଛନ୍ତି। ଆଉ ଟିକେ ଗୋଟେ କାମ ଅଛି, କାମ ସାରିକି ଆସିଲା ପରେ ସବୁ ଜିନିଷ ସେୟାର କରିବି। ଯିବା, ଚାଲ। ତ ଆଜି ହେଉଛି ସୋମବାର, ଯେହେତୁ ଆଜି କୋବି ଆଳୁ କଷାଟା ହେଉଛି ଏଠି, ଅରୁଆ ଭାତ, ଫୁଲକୋବି। ସକାଳୁ କାମ ଯାଉଥିଲି, ଜିତେନ୍ଦ୍ରକୁ ଦେଖିଲି। ଜିତେନ୍ଦ୍ର କହିଲେ କଟକ ଯାଉଛନ୍ତି କାମରେ। ଇଏ ଜମା କାମରେ ନୁହଁ, କୁଆଡ଼େ ଗୋଟେ ଯାଉଛି। ଦେଖ ତାକୁ, ସେ ଶହେ ଶହେରୁ ଉଠିଲା, କଟକ ଯାଉଛି କୁଆଡ଼େ କାମରେ। ବେଟନ ଝୁନୁ, ଝୁନୁ।
ଝୁନୁ ଦେଖ।
ଝୁନୁ, ଝୁନୁ, ଝୁନୁ। ହଁ। ରହିଯାଇଛି ସେ ହଉନି କାହିଁକି? ପାଇଁ ସେଉ ଯାଉଛି। ରାମ, ଆ ନେ ରେ ରାମ, ଆ ରାମ, ଆରେ ଆ ରାମ। ଏଠି ଏଇଟା ହେଉଛି ରାମ, ଖାଉଛି ସେଉ। ରାମ, ତୋର ଫଟୋ ଉଠୁଛି, ମ୍ୟୁଜିକ୍ ଭିଡ଼ିଓ ହେଉଛି ତୋର। ରାମ, ଏଟା ପୁରା ଡରକୁଟା।
ନେ, ମୋ ହାତରୁ ନେ, ଖା ନେ।
ଆ ଆ, ନେ ତାଠୁ ନେ, ଧୀରେ କିନା ନେ, ସେ ବାରୁଛି, କିଛି କରିବନି। This is Ramu. ଏ କ୍ୟାମେରାରେ ଟିକେ କହିଦେଲୁ, ମୋ ନାଁ ରାମୁ। ଆ।
ଛୁଆ କିଏ ନେଇଯାଇଛି ମୋଟେ ମରିନା।
ନାଇଁ, ନେଇଯାଇଛି କି?
ଜଣା ପଇଲାନି।
ହଁ, ହଉ, ନେଲେ ଘରେ ରଖିଲେ ଖାଇବା।
ସେ ଯିଏ ନଉ ଭଲରେ ରଖୁ। ସେ କଥା।
ଆରେ, କାମୁଡ଼ା କାମୁଡ଼ି ହଉଛ?
କହିଲେ ସେ ଖାଇ ଦେଇଥିବ, ମାରିକିରି ଖାଇ।
ନା ନା, ମାରିବନି। ଆ ଆ ଆ। ଚିହ୍ନିବ ନା? ମାମାକୁ ପଚାରିବି ମୁଁ କିଏ, ବୁଝିଲୁ?
ଆ କ'ଣ ହେଇଛି? କ'ଣ ଏଭ୍ରିୱାନ୍, ବର୍ତ୍ତମାନ ଟିକେ ବ୍ଲଗ୍ ଦେଖୁଥିଲୁ ଆଉ ଏପଟେ ଝୁମୁରି ତେଲିଆକୁ ଦେଖିଲେ। ଆଜି କମେଣ୍ଟରେ ଶୋଧା ହେଇଛି, ଭଲ ଲାଗୁଛି ମୋତେ ଲୋକ ଶୋଧୁଛନ୍ତି।
ଶୋଧିଲେ କ'ଣ ହବ? ମୋର ବି ଗୋଟେ ଇଚ୍ଛା ଅଛି। ମୁଁ ସେଫ୍ଟିରେ ଯାଇଛି, ମୋର ସେମିତି କିଛି ଅସୁବିଧା ନାହିଁ। ଖାଲି ଟିକେ ଆକ୍ଚୁଆଲି ଆମେ ରାସ୍ତାଟା ଜାଣିପାରିଲୁନି ବୋଲି ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ମାସ୍କ ଫାସ୍କ ସବୁ ପିନ୍ଧିଥିଲି। ଭିଡ଼ିଓରେ ନାହିଁ ଅଥବା, କିନ୍ତୁ ମୁଁ ପିନ୍ଧିଥିଲି ମାସ୍କ। ଆଉ ଇଏ ଭଲ ସେଫ୍ଟିରେ ନେଇକି ଯାଇଛନ୍ତି। ମାମା, ମନାନୀ ସମସ୍ତେ ହାତ ଧରିକି ଭଲରେ ନେଇକି ଯାଇଛନ୍ତି, କିଛି ମୋର ଅସୁବିଧା ହେଇନି। ତ ଆପଣମାନେ ଏମିତି କମେଣ୍ଟ ଦିଅନ୍ତୁନି କି କେୟାର ନେଉନାହାନ୍ତି। ମୁଁ ଜିଦି କରିକି ଆକ୍ଚୁଆଲି ଯାଇଥିଲି। ସିଏ ମୋତେ ନେଇନଥିଲେ, ମୁଁ ଜିଦି କରିକି ମୁଁ ନ ଗଲେ ତୁମେ ଯିବନି ବୋଲି କହିଦେଲି, ବାଧ୍ୟ ହେଇକି ସେ ନେଇକି ଗଲେ।
ବାଧ୍ୟ ହେଇକି ନୁହଁ, ଯେଉଁ ଦିଦି ଜଣେ କମେଣ୍ଟ କରିଛନ୍ତି ଯେଉଁ ଯେ ଆପଣ କେମିତି କେୟାର ନେଉନାହାନ୍ତି, ଆପଣ ଏଇ ଟାଇମ୍ରେ କେମିତି ନେଇକି ପଳାଉଛନ୍ତି, ମୁଁ ତାଙ୍କୁ ଗୋଟିଏ ଆନ୍ସର୍ ଦେଲି, ଆପଣ ଝିଅ ହେଇକି ଯଦି ଗୋଟେ ଝିଅର ଜିଦିଟା ବୁଝିପାରିବେନି ଆଉ କ'ଣ ମୁଁ ବୁଝିବି? ମାନେ ଠିକ୍ କଥା, ଝିଅଙ୍କ ଜିଦି ପୁରା ହାର୍ଡ଼କୋର୍। ଏଇଟା କ'ଣ ହେଉଛି?
ଏବେ ବାହାରି ଯାଇଛୁ ହେଉଛି ଖାଇ ପିଇ ରେଷ୍ଟ ନେଇ ହେଉଛି ମାର୍କେଟ ବିଲ୍ଡିଂ। ମାମା, କେମିତି ନେଉଛୁ ଗାଡ଼ି?
ମୁଁ ନଉନି।
ଆଉ?
ସେ ମଉସା, ଆମର ଅଲରେଡ଼ି ୟେଲୋ ଥିଲା, ସେ ମଉସା ରାସ୍ତା କ୍ରସ୍ କରି ସାମ୍ନାକୁ ପଳେଇ ଆସିଛନ୍ତି। ମୁଁ ଜଷ୍ଟ ୟେଲୋ ପରେ ପିକଅପ୍ ନେଲା ବେଳକୁ ସେ ପଳେଇ ଆଇଲେ ସାମ୍ନାକୁ।
ହେଲେ ବି ଦେଖିବ ନା। ଆଉ ଚାଲନ୍ତୁ ଯିବା, ଆଜି ପ୍ରଥମାଷ୍ଟମୀ ପାଇଁ ଯାଉଛୁ ଆମେ ଦୁଇ ଜଣଙ୍କର। ଯେହେତୁ ମୁଁ ବଡ଼, ସେଥିପାଇଁ ମୋ ଆଡ଼ୁ ଇଏ ବି ବଡ଼ ନା ନା, ନହେଲେ ଇଏ ସାନ, ଏ ସାନ ଗୁଡ଼ା ପିନ୍ଧିବା କଥା ନୁହଁ।
ତ ଭେରି ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ ପାଖରେ। ଆମେ ଆଜି ଆଇଦର କଳା ମନ୍ଦିର ନହେଲେ ବୈନିକା ଯିବୁ। ଆଉ ବେଶୀ ବୁଲାବୁଲି କରିବୁନୁ, କାହିଁକିନା ଏମିତିରେ ବି ଚଲାବୁଲା କରୁନଥିଲା, କିନ୍ତୁ ଏବେ ମାର୍କେଟ ଇଆଡ଼େ ସିଆଡ଼େ ଯାଉଛି, ଚଲାବୁଲା କରୁଛି। ଆଉ ଚାଲନ୍ତୁ ଯିବା, କିଣାକିଣି କରିବା।
ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ ଭିତରକୁ ପୁରା।
ବହୁତ ପଇସା।
ଏଇ ଟାଇପ୍ର ତ ଡ୍ରେସ୍ ଗୁଡ଼ା ବଢ଼ିଆ ଲାଗେ ନା? ଏଇ ଯୋଉ ଏମିତି ଏଇ ଟାଇପ୍ର ଭଲ ଲାଗେନି?
ଇଣ୍ଡିଆନ୍ ଯେଉଁ ହଁ, ଏଥନିକ୍ ୱେର୍ ଯାଏ ନା, ସେଥିପାଇଁ ଭଲ ଲାଗେ। ଏବେ ଗୋଟେ ଟ୍ରେଣ୍ଡରେ ଅଛି ଚିକନକାରୀ।
ନାଇଁ, ଏମିତି ନେବିନି ମୁଁ, ସେମିତି ଯେମିତି।
ବର୍ତ୍ତମାନ ଆମେ ବୈନିକ ଆସିଛୁ। ମ୍ୟାଡ଼ାମ୍ କହିଲେ ସମ୍ବଲପୁରୀ ନେବେ, ଆଉ ସିଡ଼ିରେ ଯାଇପାରିବୁନି, ସେଥିପାଇଁ ଆମେ ଲିଫ୍ଟରେ ଯିବୁ। ଚାଲନ୍ତୁ।
ମୋର ଗୋଟିଏ ହିଁ ସମ୍ବଲପୁରୀ ଡ୍ରେସ୍ ଅଛି।
ତ ବର୍ତ୍ତମାନ ଆମେ ଟିକେ ଲିଫ୍ଟରେ ଯିବା।
ମୋର ଇଚ୍ଛା ଥିଲା ସମ୍ବଲପୁରୀ, ଦେଖିବା କେତେ କ'ଣ କେମିତି ଅଛି।
ପ୍ରାଇସ୍ ଟିକେ ଅଧିକ ସମ୍ବଲପୁରୀ ଆଉ।
ହଁ, ସେ ଚାର କହିଲା ଆରଟାରେ ଚାର।
4000।
ଡିଜାଇନ ଭଲ ନଥିଲା।
ଫାର୍ଷ୍ଟ ଫ୍ଲୋର୍ ତ ସେକେଣ୍ଡ ଫ୍ଲୋର୍ ବି ଅଛି। ଏବେ ଚାଲନ୍ତୁ ଯିବା ଫାର୍ଷ୍ଟ ଫ୍ଲୋର୍। ହଁ, ଏଠି ଡ୍ରେସ୍ ପୁରା ଅଛି। Bye bye.
Actually ମୋତେ ପ୍ରିଣ୍ଟ ଗୁଡ଼ା ପସନ୍ଦ ଆସୁନି।
ପଶାପାଲିଟା ନାହିଁ।
ମେନ୍ ଜିନିଷ ସେଇଟା ହିଁ ମୋର ଦରକାର, ପଶାପାଲି ପ୍ରିଣ୍ଟଟା ପୁରା ହେଇଥିବ, ନହେଲେ ଟିକେ ହେଇଥିବ, ସେମିତି ଟିକେ ଥିବ, କିନ୍ତୁ ସବୁ ଗୁଡ଼ାରେ ସେମିତି ନର୍ମାଲ ସିମ୍ପଲ୍, ଏତେ ଡିଜାଇନ ଆସିନି ସାର୍।
ଆମେ ଟିକେ ଏବେ ବରା ଖାଉଛୁ। ଭଲ ଅଛି ବରାଟା?
ମସଲା ବରା।
ମସଲା ବରା, ସାଧା ନାହିଁ? ମୁଁ ସାଧା ବରା ଭାବିଲି। ବଢ଼ିଆ ହେଇଛି ତ, ଖାଅ।
ତ ବର୍ତ୍ତମାନ ଆମେ ଯୋଉଠି ଆସିଥିଲୁ, ଏଇଟା ହେଉଛି ଭାଇଙ୍କର ଯୋଉ ଟେଡି ଦୋକାନ ଥିଲା, ସେ ଜଳଖିଆ ଦୋକାନ ଦେଇଦେବେ।
ନା ଆଉ ଗୋଟେ କ'ଣ ଥିଲା?
କଳା।
ଶାଢ଼ୀର କୁଇନ୍ସ, ଆଉ ଗୋଟେ କ'ଣ ଥିଲା?
କୁଇନ୍ସ, ଆଉ ଗୋଟେ ଅଛି ଏଠି ବିନ୍ଦୁ।
ଶାଢ଼ୀର ନା ନା, ବିନ୍ଦୁ ନାହିଁ, ଆମେ ଥରେ ନେଇଥିଲେ ଯେ ଅଲଗା ଜାଗାରୁ।
କଳା ନିକେତନ।
ଖାଲି ଲେହେଙ୍ଗା ଗୋଟେ, ଶାଢ଼ୀ ଗୋଟେ ଥାଏ ନା?
ହଁ।
ଶାଢ଼ୀ ବି
ତ ବର୍ତ୍ତମାନ ଆମେ ଶାଢ଼ୀ ନେବୁ, କାହିଁକିନା ଡ୍ରେସ୍ ନେଲେ ଲସ୍।
ଡ୍ରେସ୍ ବହୁତ ନେଇଗଲୁ ନା, ଦେଖିଲୁ ସମ୍ବଲପୁରୀ ଡ୍ରେସ୍ ଏତେ ଭଲ ନଥିଲା, କଲେକ୍ସନ୍ ଭଲ ନଥିଲା।
ସେଇଥିପାଇଁ ଆମେ ବର୍ତ୍ତମାନ ଶାଢ଼ୀ ନେବା। ଚାଲ।
ତା ବଦଳରେ ସେ ଯୋଉ ମେଳାରେ ବସିଥିଲା ଭଲ ନଥିଲା ସେଗୁଡ଼ା।
କୋଉ କଲର୍ ଏଟା?
କେତେ?
ଏଇଟା ଧର୍ମବରମ ପାଟ।
ତ ବର୍ତ୍ତମାନ ମ୍ୟାଡ଼ାମଙ୍କର ଶାଢ଼ୀ କିଣା ହେଇଗଲା, ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ଆଉ ତା ଭିତରେ ତ ଆଲାଉ ନଥିଲା ସୁଟ୍ କରିବା ପାଇଁ। ବ୍ଲାଉଜ୍ ବନେଇବା ପାଇଁ ଭାଇ ନେଇକି ଯାଉଛନ୍ତି, ଆଉ ଭାଇ ନେଇକି ଯାଉଛନ୍ତି ଆମକୁ ବ୍ଲାଉଜ୍ ସିଲେଇ କରିବାକୁ।
କହିଛନ୍ତି ତ କାଲି କରିକି ଦେଇଦେବେ ବୋଲି, ଯିବା ଆଉ। ଆରେ ସିଆଡ଼େ ଅଛି, ବାହାର ପଡୁ, ବାହାର ବାହାର ପଡୁ, ବାହାର ପଡୁ, ବାହାର ପଡୁ, ଦେ, ବାହାର ପଡୁ, ଦେଖ କେତେ ବଢ଼ିଆ ଲାଗୁଛି।
ମତେ ବିରକ୍ତ। ନା, ମୁଣ୍ଡ ବୁଲେଇବ।
ମୁଣ୍ଡ ହଁ, ଏଇଟା ଟିକେ ନ ବୁଲେଇବନି, ମୁଣ୍ଡ ବୁଲେଇବନି, ତାହେଲେ କ'ଣ ଲିଫ୍ଟ ଲାଭ?
ବୁଲଉଛି। ଆମେ ଆସିଛୁ ଟିକେ ଡ୍ରେସ୍ ନେବା ପାଇଁ, ଆଉ ଦେଖିବା କିଛିଟା ଡ୍ରେସ୍ ପସନ୍ଦ ହେଲେ ଡ୍ରେସ୍ ନେବା।
ମୋ ଆଡ଼େ ମୁହଁ କଲେ କ'ଣ ହବ?
ଏଇଠି ମୁଁ ଡ୍ରେସ୍ ଦେଖୁଛି ଏଇଠି।
ସି ଗ୍ରୀନ୍ ମାନେ ସ୍କାଏ ଗ୍ରୀନ୍। ବହୁତ ସମୟ ପରେ ସାଇ ବୁଟିକ୍ରେ ବ୍ଲାଉଜଟି ଦିଆହେଇଗଲା ଏବଂ ଇଏ ବୁଟ ମାତ୍ର ଉଠେଇକି
ଖାଇକି ଯାଉଛି।
ଆମର ଯେଉଁମାନେ ସବୁ ଖୋଦିଛନ୍ତି,
Thank you.
Thank you for the comments. ଆପଣମାନେ ମୋ ମନଟା କଥା ବୁଝିପାରିବେନି। ମୁଁ ବି ଆପଣଙ୍କ ଭଳିଆ କେୟାର କରିକି ଏମିତି ରାଗୁଥିଲି, କିନ୍ତୁ କ'ଣ କରିବି? କହିଦେ ଟିକେ ମୋ ବିଷୟରେ।
ବହୁତ କେୟାର କରନ୍ତି ହେଲା, ମୁଁ ଜିଦି କରିକି ଯାଇଥିଲି।
ଜିଦି ମାନେ କାନ୍ଦିଲା ତ ବାଧ୍ୟ ହେଇକି ମୁଁ ବାଧ୍ୟ ହେଲି ନେବା ପାଇଁ। ତ ବର୍ତ୍ତମାନ ଆମେ ସନ୍ଧ୍ୟା ହେଇଛି। ଆରେ ଭାଇ, ଏଇଠୁ ପାର୍କିଂ, ଏଇଠୁ ଚାଲିକି ଯିବା। ବର୍ତ୍ତମାନ ଆଜି ଆମେ ଆସିଛୁ ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର ମିନି ବାଲିଯାତ୍ରା। ଚାଲନ୍ତୁ ପାର୍କିଂରେ ଗାଡ଼ି ଥୋଇବା, ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। କେଉଁ ବାଲିଯାତ୍ରା? କରେଣ୍ଟ ଖାଇବ। ମିନି ବାଲିଯାତ୍ରା ବା ଦ ବିଗ୍ ରାମଦୋଳି, ଦ ଜାଏଣ୍ଟ ହ୍ୱିଲ୍। ଜିତୁ, ଜିତୁ ଯିବୁ, ଜିତୁ, ଜିତୁ ଯିବୁ ଇଆଡ଼େ ନା।
ଆରେ ଇଏ କଣ ଘୁରି ପଡିଯିବ?
ଆରେ ଜିତୁ,
ଏଇଥିରେ ବସିକି ପଳେଇବି।
ଏଇଥିରେ ଯା। ହଁ ଭାଇ, ଛୋଟ ଛୁଆଟା ବସା।
ହ୍ୟାଲୋ।
ମୋ ଅଡିଟା ନେଇକି ଆଇଲ।
ମୁଁ ଅଛି ଏଇଠି ବାଲିଯାତ୍ରା।
ଘାଣ୍ଟି ତ ଭଲ ଘାଣ୍ଟ। ସ୍କୁଲ ମନେ ପଡ଼ିଲା, ସ୍କୁଲ ଆଗ କଥା।
କାହାକୁ ଦଉଥିଲି ପଚାରିବୁନି।
ଟଙ୍କାଟେ ମାନେ କେତେ ଟଙ୍କା?
କହୁଛି ଟଙ୍କାଟେ।
10 ଟଙ୍କା, 10 ଟଙ୍କା।
ଜିତୁ ଏ ଟଙ୍କାଟରେ ଆଇସ୍କ୍ରିମ୍।
କହୁଛି ଟଙ୍କାଟାରେ ଆଇସ୍କ୍ରିମ୍ ଖାଇବ ପଳା। ଭାଇ, ଚେରି ମୋର ଭଲ କି ଦବ, ମୋ ନୋ କମ୍ପ୍ରମାଇଜ। ଏଠି ବି ଖର୍ଚ୍ଚ ଗହଳି ନା?
ପ୍ରବଳ ଗହଳି।
ଏଠି ଆଜି ଆସୁଛନ୍ତି ଇଏ ଆମର
ଜିତେନ୍ଦ୍ର ଡାଲମା।
ନା ନା ନା, ତାଙ୍କ ନାଁ।
ବର୍ତ୍ତମାନ ଆମେ ଟିକେ ଖାଇବୁ। କ'ଣ ଖାଇବୁ? ଅଣ୍ଡା ଖାଇବା ହେଲା, ଅଣ୍ଡା ଖାଇବା।
ହଁ, ଅଣ୍ଡା ଚପ୍ ଭାଇ।
ଅଣ୍ଡା, ଅଣ୍ଡା ବା, ହେଇଥିପାଇଁ ଅଣ୍ଡା ଖିଆ ହବ।
ସିଝା ଅଣ୍ଡା ନାହିଁ ଇଏ ହବ ଆମର ପନିର ରୋଲ ହବ ନା?
କ'ଣ କୋଉ ରୋଲ?
ନନଭେଜ ମୁଁ ଭାଇ ଦେଖାଉନ୍ତୁ।
ଏ ଅଣ୍ଡା ଚପ୍ ପକାଅ, ଅଣ୍ଡା ଚପ୍ ଚାରିଟା ଦିଅ। ଦେଖୁନ, ଆଖି ଦେଖିଲେ ତ ଜାଣିବ, ଦେଖ।
ମୁଁ ବି ଖାଇବିନି ଅଣ୍ଡା ଚପ୍ ଗୋଟେ ଖାଇବି।
ଭାଇ, ଏଇଟା କଞ୍ଚା ରଖିନ କିଛି?
ଭାଇ, ମୁଁ ବି କିଛି ଖାଇବିନି।
କଞ୍ଚା କିଛି ରଖିନ, ସବୁ ଫ୍ରାଏ କରିଦେଇଛ। Very good. Chicken ଗୁଡ଼ା କ'ଣ ଘରକୁ ନବ ନା କ'ଣ? ନା ଖାଉନ? ଚିକେନ ଘରକୁ ନବ ବୋଧେ। ବାବାରେ, ସିଆଡ଼େ କୁଆଡ଼େ ନଉଛୁ?
ମୁଁ ଖାଉନି।
ଆଉ ବୁଲିଗଲେ ଭାଇ ଆମର ଟୋଟାଲ ଉପରେ ଲାଇଟ୍ ପଡୁନି ନା ମୁହଁରେ। ଭାଇ, ଟିକେ ଇଆଡ଼େ ଅନଉନାହାନ୍ତି, କରିଦଉଛି। ଆଉ ସମୀରଣ ଭାଇ, ଆପଣ ବି ଆସିଛନ୍ତି ଭାଇ, ବିଗ୍ ଫ୍ୟାନ୍।
ନୂଆ ବ୍ଲଗର ଆମ ପାଖକୁ ପହଞ୍ଚୁଛନ୍ତି।
ଆରେ ଇଏ କ'ଣ କହୁଛି? ଖାଲି ଫୁଲ ସବୁଠି, ଚାଉମିନ ଫୁଲ, ଦହିବରା ଫୁଲ। କୋଉଠି ତୋତେ ଭାଇ କିଏ ଡାକିଲା ମ?
2 ପ୍ଲେଟ୍ ଚାଉମିନ ଖାଇଦେଲା, ଅଣ୍ଡା ଚପ୍ ଖାଇଦେଲା।
ସବୁ ଖାଇବ ଏନେ, ସବୁ ଖାଇବ, ଆହୁରି ଖାଇବ।
12 ପଟ ଖାଇବ ପୁରୀ ନା ଠୁଙ୍କା ପୁରୀ?
କୋଉ ପୁରୀ?
ଠୁଙ୍କା ପୁରୀ 12 ପଟ ଖାଇବ ଇଏ। 12 ପଟକୁ ଚିକେନ 1.5 କିଲୋ।
ଭାଇ, ଘୁଗୁନି ଟିକେ ପକେଇବ।
ପଡ଼ିଯାଇଛି, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କ'ଣ ପଡ଼ିଛି ତାର?
ଭଦ୍ର ବ୍ୟକ୍ତି ଏ ମୋବାଇଲଟାକୁ ପାଇ ଆମର ସୂଚନା କେନ୍ଦ୍ର ନିକଟରେ ପହଞ୍ଚାଇଛନ୍ତି।
ଆପଣ ଆପଣଙ୍କର ଉପଯୁକ୍ତ ପ୍ରମାଣ।
ଏଟା ଚିକେନ ମଣ୍ଡା। ଆରେ, ମଣ୍ଡା ମାନେ ସେଇ ଯାହା ଦିଆହେଇଛି, ତା ଭିତରେ ଚିକେନ ପୁର ଦିଆହେଇଥିବ।
ମଣ୍ଡା ପିଠା ଭାବିକି ଖାଇବୁ, ଚିକେନ ମଣ୍ଡା ଖାଇବୁ ଆଉ। କିନ୍ତୁ ଏଇଟା ପୂଜା କରିପାରିବୁନି। ଆଉ ବର୍ତ୍ତମାନ ମାଉସୀ ପକେଇବେ ଅଣ୍ଡା ଖସଖସ।
କଣଟା?
ଅଣ୍ଡା ଖସଖସ।
ସତରେ ଗୋଟେ ଚିକେନ ମଣ୍ଡା, ଚିଙ୍ଗୁଡ଼ି ମଣ୍ଡା, ନୂଆ ଆଇଟମ୍।
ଖାଲି ଖାଇଲା ପରେ ଖସିବୁ ଆଉ। କଣ କହୁଛନ୍ତି?
ପୋସ୍ତ।
ମାନେ ଖସିଯିବ ବୋଲି।
ସିଡ୍ସ।
ହଉ ଆସ, ପାଣି ତମେ ଆଣିଛ, କିଣିବାନି ମୋ ତମକୁ।
ଚାଉମିନ ସିଙ୍ଗଡ଼ା, ପନିର ପକୋଡ଼ା, ଚାଉମିନ।
ଏଇଟା ସୋୟାବିନ୍ ପକୋଡ଼ା। ବର୍ତ୍ତମାନ
ଭାଇ ଗୋଟେ କ'ଣ ନେଇକି ଯାଇଛନ୍ତି ଲମ୍ବାଟେ। ଭାଇ, ଲମ୍ବାଟା, ଓହୋ, ସ୍ପ୍ରିଙ୍ଗ ପଟାଟୋ।
ସ୍ପ୍ରିଙ୍ଗ ଆଳୁ, ଓଡ଼ିଆରେ ସ୍ପ୍ରିଙ୍ଗ ଆଳୁ।
ସେମିତି କ'ଣ ବାଟରେ କରୁଛୁ? ଏଇଟା ହେଉଛି ଏଗ୍ ଖସଖସ, for the very first time ମୁଁ ଦେଖିଲି, ମାନେ କ୍ରିସ୍ପି ଏଗ୍ଟା। ଆଉ ଯେହେତୁ ପୋସ୍ତକ ଦିଆହେଇଛି, ଭଲ ଲାଗୁଥିବ, ଚଳିବ ଆଉ।
ପାନ ପାନ।
Speed, speed, speed.
ବୁଲୁନାହାନ୍ତି, ହନୁମାନ ଉଡୁଛନ୍ତି।
ସେ ବୁଲୁଛନ୍ତି, ଅତ୍ୟାଧୁନିକ ହନୁମାନ। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଲି ଘରେ। ଆଣ୍ଡ ଆପଣମାନେ ବହୁତ ସାରା ଯେମିତି କମେଣ୍ଟ ଆସିଥିଲା କି ଭାଇ, ଭୁବନେଶ୍ୱର ବାଲିଯାତ୍ରା କେବେ ବୁଲିବାକୁ ଯାଉଛନ୍ତି? ତ ଭୁବନେଶ୍ୱର ବାଲିଯାତ୍ରା ଆଜି ଆପଣମାନେ ଦେଖିଲେ, ବୁଲିବାକୁ ଯାଇଥିଲି, ବହୁତ ଭଲ ଲାଗିଲା। ଆଣ୍ଡ ବେଶୀ ମାନେ ଯଦି ଆପଣ ବେଶୀ ବାଟ ଯାଇପାରୁନାହାନ୍ତି, ତାହେଲେ ଭୁବନେଶ୍ୱର ବାଲିଯାତ୍ରା ବୁଲିପାରିବେ। ତ ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।